ହେରେ ମଙ୍ଗୁ, ତୋର ମୋର ତ ଅଙ୍ଗନବାଡି ସାଙ୍ଗ। ତୋର ମୋର ମିଶିକି ଅଣ୍ଡା ସୁଦ୍ଧା ନଉଥିଲେ। ତୋ ଦିଟାକୁ ମୋର ଦିଟା।
କଣ?
ଆରେ ଅଣ୍ଡା ତୋତେ କଣ ଲୁଚେଇବି, ଆଉ ତୋ ଭାଉଜକୁ ମୁଁ ବହୁତ ଭଲ ପାଏ।
ମାନେ?
ଆରେ ମୋ ସ୍ତ୍ରୀ ତୋ ଭାଉଜ।
ଦେଖ ସାଙ୍ଗ, ପ୍ରେମ କଣ ଛୋଟ ମୋଟ ଜିନିଷ ନା କଣ? ପ୍ରେମ ହଉଛି ଏକ ଅଗନାଗନି ବନସ୍ତ। ଯିଏ ଫସିଛି ସିଏ ବାହାରିବାର ରାସ୍ତା ପାଇନି, ଆଉ ତୁ ତ ଛାର ପକଟା। ହେଇ ଶୁଣୁ, ସେ ଜଙ୍ଗଲ ଭିତରେ ବାଗେଇକି ଯିବୁ, ନହେଲେ ଏମିତି ଗୋଡ ଖସିବ ଯେ ଯାଇକି ଝରଣା ଭିତରେ ପଶିବୁ।
ସାଙ୍ଗ, ଯାହା କହ, ତୋ ଭାଉଜଟା ବହୁତ ସୁନ୍ଦର ନା?
ଆଉ ସୁନ୍ଦର ହେବେ ନାଇଁ? ଆରେ ସବୁ ଝିଅ ସିନା ଗୋଟେ ଚାଉଳରେ ଗଢା ହେଇଥାନ୍ତି, କିନ୍ତୁ ମୋ ଭାଉଜ ବିରିୟାନୀ ଚାଉଳ। ଦାମ ଟିକେ ଅଧିକା ହେଲେ କଣ ହବ, ଟେଷ୍ଟ ଭଲ।
ତୁ କେମିତି ଚାଖିଲୁ?
ଭୋଜିରେ ଚାଖି ଦେଇଥିଲି ଆଉ।
ସେଇଥିପାଇଁ ସାଙ୍ଗ ଭାବିଲି ଆଜି ମେଳଟାକୁ ଉଠେଇଦେବି ଆଉ। ଆରେ ତୋ ଭାଉଜକୁ ଆଜି ଉଠେଇଦେବି।
ତାହେଲେ ଯଥାଶୀଘ୍ର ପ୍ରସ୍ଥାନ କର, ଏ ଶୁଭ କାମରେ ଡେରି କାହିଁକି? ଚାଲ, ଆଜି ତ ଏବେ ତ।
ଏ ବେଡି ପତ୍ର।
ଆଉ କିଛି ମୁଁ କହିବିନି।
ଯା ସାଙ୍ଗ, ଆସୁଛି।
ହୁଁ, ନାଇସ୍ ଟୁ ମିଟ୍ you. ଆଉ ଟୋକାଟା ନଖିଆ ଝିଅକୁ ଆଖେଇ ଥିଲା, ଆଜି ଟିକେ କାଖେଇ ଦବ ଆଉ କଣ।
ଏ ମଙ୍ଗୁ!
କଣ ହେଲା, କଣ ହେଲା?
ମଙ୍ଗୁ, ଜାଣିଛୁ ରାଜା ପଳେଇଛି।
ଜାଣିଛି।
ଆବେ ଗାଁ ଛାଡିକି ଯାଇଛି।
ସେଇଟା ବି ଜାଣିଛି।
ଆବେ ସେ ଏକା ଯାଇନି, ଆଉ ଜଣକୁ ନେଇକି ଯାଇଛି।
ଜାଣିଥିଲି।
ଆବେ ତୋ ଭାଉଜକୁ ନେଇକି ଯାଇଛି।
ଆରେ ସେ ମତେ କହିକି ଗଲା, ତା ସ୍ତ୍ରୀ ମୋ ଭାଉଜ ନା, ନେଇକି ନଖିଆ ଝିଅକୁ ନେଇଛି। କୋଉ ବାଳ ରାଷ୍ଟ୍ରପତି ଝିଅକୁ ନେଇଗଲା କି?
ଆବେ ନଖିଆ ଝିଅକୁ ନୁହଁ, ତୋ ଭାଉଜକୁ ନେଇଛି।
ଆଉ?
ଆବେ ତୋ ଭାଇ କାନ୍ଦି କାନ୍ଦିକା ପୁରା ତକିଆ ଭିଜେଇ ସାରିଲାଣି, ପୁରା ସେନ୍ସଲେସ୍ ଉପରେ।
କଣ ଶଳା ଚୋର, ଶଳା ହିନ୍ଦ, ଶଳା କୁକୁର, ଶଳା ରାଜା, ଶଳା ମୋ ଭାଉଜକୁ ନେଇକି ପଳେଇଛି। ମତେ ଏଠି ବିରିୟାନୀ ଚାଉଳ ଦେଖେଇ ସେଠି ଲେଗ ପିସ୍ ଖାଇଲାଣି। ଚାଲ ତାକୁ ଧରିବା।